ଅଧବାଟରେ ଆମ୍ବୁଲାନ୍ସରୁ ପେଟ୍ରୋଲ ସରିଯିବା ଫଳରେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକ ବିଷ ପିଇ ଗୁରୁତର ହେବାରୁ ପରିବାର ଲୋକେ କଟକ ଏସ୍ସିବି ମେଡିକାଲକୁ ଆଣିଥିଲେ। ସେଠାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଘରୋଇ ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରିଥିଲେ। ବାଟରେ ଯିବା ସମୟରେ ହଠାତ୍ କାଠଯୋଡ଼ି ନଦୀ ବ୍ରିଜ୍ ଉପରେ ପେଟ୍ରୋଲ ଶେଷ ହୋଇଯାଇଥିଲା। ଫଳରେ କିଛି ସମୟ ପରେ ରୋଗୀ ଜଣଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଉକ୍ତ ଆମ୍ବୁଲାନ୍ସର ଅକ୍ସିଜେନ୍ ମଧ୍ୟ ଶେଷ ହୋଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଆମ୍ବୁଲାନ୍ସରେ ଯଦି ତେଲ ନଥିଲା, ରୋଗୀକୁ ଆଣୁଥିଲେ କାହିଁକି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘରୋଇ ଆମ୍ବୁଲାନ୍ସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ଦାବି କରିଛନ୍ତି। Bureau report, Om TV Odisha.
Serious ହେଇଯାଇଥିଲା ପେସେଣ୍ଟ, ତାକୁ ନେଇକିନା ଆଇଥିଲୁ ମେଡିକାଲ ତାକୁ।
କୋଉ ମେଡିକାଲ ନେଇକି ଯାଉଥିଲେ?
ବଡ଼ ମେଡିକାଲ, ବଡ଼ ମେଡିକାଲ।
କଟକ ବଡ଼ ମେଡିକାଲ ନେଇକି ଯାଉଥିଲେ, ଆଚ୍ଛା।
ତାପରେ ସିରିୟସ୍ ହେଇଗଲା, କହିଲେ ତମେ ପ୍ରାଇଭେଟ ମେଡିକାଲକୁ ନେଇଯାଅ। ଆମେ ପ୍ରାଇଭେଟ ମେଡିକାଲ।
ଏଠି ଅଟକିଛନ୍ତି କ'ଣ ପାଇଁ? ରାସ୍ତା ମଝିରେ, ବ୍ରିଜ ମଝିରେ କାହିଁକି ଅଟକିଛନ୍ତି?
ପେଟ୍ରୋଲ ସରିଗଲା।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା?
ସରିଗଲା ଆମ୍ବୁଲାନ୍ସ। ତାପରେ ଦେଖିଲେ ଅକ୍ସିଜେନ ବି ସରିଗଲା।